ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମୁଖ୍ୟମୁଖପାତ୍ର ହେଲେ ଦେବକାନ୍ତ ପଣ୍ଡା। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମୁଖ୍ୟମୁଖପାତ୍ର ହେଲେ ଶ୍ରୀ ଦେବକାନ୍ତ ପଣ୍ଡା। ଜିଲ୍ଲା କଂଗ୍ରେସର ମୁଖ୍ୟମୁଖପାତ୍ର, ଯିଏକି ବହୁଦିନ ଧରି ଏ ଦାୟିତ୍ୱ ନିର୍ବାହ କରୁଥିଲେ ଓ ଜଣେ ଜାତୀୟ ସ୍ତର କ୍ରୀଡ଼ାବିତ ପି ଜୀବନରାମଙ୍କ କୋଭିଡରେ ମହାପ୍ରୟାଣ ପରେ ଏହା ପଦ ଖାଲି ପଡ଼ିଥିଲା। ଦେବକାନ୍ତ ଲଣ୍ଡନର କେମ୍ବ୍ରିଜରେ ତାଙ୍କ ପାଠପଢ଼ା ଶେଷ କରିଥିଲେ। ଉଚ୍ଚ ଡିଗ୍ରୀ ପାଇଲା ପରେ ସେ ମଧ୍ୟ ସେବାକୁ ଆଦରି ନେଇଥିଲେ। ଗତ 2022 ଦଳୀୟ ନିର୍ବାଚନରେ ସେ ନବରଙ୍ଗପୁର ମଣ୍ଡଳୀ କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ମିଡିଆରେ ମଧ୍ୟ ସେ ଅନେକ ଘଟଣାକୁ ଉପସ୍ଥାପନା କରିଥିଲେ ଏବଂ ଯୁବନେତାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ପିସିସି ମୁଖ୍ୟ ଶ୍ରୀ ଶରତ ପଟ୍ଟନାୟକ ମହୋଦୟ ଓ ମିଡିଆ ମୁଖ୍ୟ ଶ୍ରୀ ଗଣେଶ୍ୱର ବେହେରା ସାର୍ ଏବଂ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଭାଇନା ଏବଂ କଂଗ୍ରେସର ପରିବାରକୁ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ କାମନା କରିଛନ୍ତି। ଶ୍ରୀ ପଣ୍ଡାଙ୍କୁ କଂଗ୍ରେସର ମୁଖପାତ୍ର ଦାୟିତ୍ୱ ଦେବା ପରେ ବିଭିନ୍ନ ମହଲରୁ ଜନସାଧାରଣ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Audio Jungle.